ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ଭାଗ୍ୟ ପରିସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଏ ସମାଜରେ ବା ଏ ସଂସାରକୁ ଯଦି ଦେଖିବା, ଆମେ ଆସିଛନ୍ତି ଆମର କର୍ତ୍ତବ୍ୟ କରିବା ନିମନ୍ତେ, ଏହା ସତ୍ୟ। କିନ୍ତୁ ଏ କର୍ତ୍ତବ୍ୟ ସହିତ ଆମକୁ ଆଉ କିଛି ମଧ୍ୟ ପ୍ରାପ୍ତି କରିବାର ଅଛି। କ'ଣ ନା ଭଗବାନ କହୁଛନ୍ତି ମନ ବା ମନୁଷ୍ୟାଣମ କାରଣ ବନ୍ଧ ମୁଖ୍ୟତେ। ଅର୍ଥାତ୍ ଏଇ ଯେଉଁ ବନ୍ଧନ ରହିଛି, ଏ ବନ୍ଧନରୁ ଆମକୁ ମୁକ୍ତି ଲାଭ କରିବାକୁ ପଡ଼ିବ, ଆମକୁ ମୋକ୍ଷ ପ୍ରାପ୍ତି କରିବାକୁ ପଡ଼ିବ। ଏଇ ସୁଖ ଦୁଃଖ ଚକ୍ର, ଏଇ ଜନ୍ମ ମୃତ୍ୟୁ ଚକ୍ର, ଏଇ ଚକ୍ରରୁ ଆମକୁ ବାହାରିବାକୁ ପଡ଼ିବ। ତା ପାଇଁ କ'ଣ କରିବାକୁ ପଡ଼ିବ ନା ଆମକୁ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପିତ କରିବାକୁ ପଡ଼ିବ। ଆମକୁ ସେଇଭଳି କର୍ମ କରିବାକୁ ପଡ଼ିବ ଯେଉଁ କର୍ମ ଦ୍ୱାରା ଆମେ ମୋକ୍ଷ ପ୍ରାପ୍ତି କରିପାରିବା। ତେଣୁ ଆମେ ସମସ୍ତେ ପ୍ରୟାସ କରିଥାନ୍ତି ଏବଂ ଆମେ କର୍ତ୍ତବ୍ୟ କର୍ମ କରିଥାନ୍ତି। କେତେବେଳେ ଭୁଲ ହେଇଯାଇଥାଏ, କେତେବେଳେ ଠିକ୍ ହେଇଥାଏ, କେତେ ଆମେ କାରଣ କର୍ମର ଗତିକୁ ଆମେ ବୁଝିପାରୁନାହାନ୍ତି। କର୍ମ କେଉଁଟା ଠିକ୍ କେଉଁଟା ଭୁଲ ତାର ଜ୍ଞାନ ଆମ ପାଖରେ ନଥାଏ। ତେଣୁ ସେ ସମସ୍ତ କର୍ମକୁ ଆମେ ଈଶ୍ୱରଙ୍କ ପାଖରେ ସମର୍ପିତ କରିଦେଇ ଆମେ ଈଶ୍ୱରଙ୍କ ଶରଣାଗତ ହେଇ ଆମେ କାର୍ଯ୍ୟ କରିଥାନ୍ତି। କିନ୍ତୁ ଆମେ ଯଦି ଦେଖିବା, ଯଦି ପ୍ରୟାସ ରହିଥାଏ, ଏ ପ୍ରୟାସରେ ଆମେ ସମସ୍ତେ ଜାଣିଛନ୍ତି ଯେ ଯୋଗ, ଯେଉଁ ଅଷ୍ଟାଙ୍ଗ ଯୋଗ ରହିଛି, ଏହା ଈଶ୍ୱରଙ୍କ ପ୍ରାପ୍ତି, ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ ନିମନ୍ତେ ରହିଛି। ତେଣୁ ଏ ଯୋଗ ଦ୍ୱାରା କ'ଣ ହେଇଥାଏ ନା ଆମେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇପାରିବା। ଏ ଯୋଗର ପ୍ରଥମ ଯେଉଁ ଚରଣଟି ଆମେ ଦେଖିବା, ଯେଉଁ ସମ ଯମ ନିୟମ ସବୁ ରହିଛି, ତ ପ୍ରଥମ ହେଉଛି ସମତା ବା ସମତା ରକ୍ଷା କରିବା। କେଉଁଭଳି ଭାବେ ରକ୍ଷା କରିବା ନା ସବୁ କ୍ଷେତ୍ରରେ, ଯେ ଆମେ ସୁଖ ହଉ ବା ଦୁଃଖ ହଉ, ସେ କ୍ଷେତ୍ରରେ ଆମେ ସମତା ରକ୍ଷା କରିବା। ସମସ୍ତଙ୍କ ପ୍ରତି ଆମେ ସମତା ରକ୍ଷା କରିବା। ସୁନିଚୈବ ସୁପାକେଶ ପଣ୍ଡିତ ସମଦର୍ଶୀ। ତେଣୁ ଆମ ସମସ୍ତଙ୍କ ପାଖରେ ଚତୁଃପାର୍ଶ୍ୱରେ ଯିଏ ବି ଅଛନ୍ତି, ଆମର ଆତ୍ମୀୟ ହୁଅନ୍ତୁ ବା ବାହାର ଲୋକ ହୁଅନ୍ତୁ, ସମସ୍ତଙ୍କ ସହିତ ଆମେ ସମତା ରକ୍ଷା କରିବା। ତା ସହିତ କ'ଣ ଆମ ଶରୀର ପାଇଁ ମଧ୍ୟ ସମତା ରକ୍ଷା କରିବା। ଆମ ଶରୀରରେ ଯେଉଁ ବାତ ପିତ୍ତ କଫ ରହିଛି, ତା ମଧ୍ୟରେ କେମିତି ସମତୁଲ୍ୟ ରହିବ ସେଥିପ୍ରତି ଆମେ ମଧ୍ୟ ସଜାଗ ରହିବା। ଏଇ ଯେଉଁ ସବୁବେଳେ ନିଜକୁ ସମତା ରଖିବା ଦ୍ୱାରା ଆମେ କ'ଣ କରିବା, କୌଣସି ଗୋଟେ କାର୍ଯ୍ୟ ଆମେ କରିପାରିବା ବା ନିର୍ଦ୍ଦିଷ୍ଟ ନିୟମ ନିଜକୁ ବାନ୍ଧି ରଖିପାରିବା। ମନୁଷ୍ୟକୁ ନଚିବା ନିମନ୍ତେ ଈଶ୍ୱରଙ୍କ ପାଖରେ ତିନୋଟି ରଜ୍ଜୁ ରହିଛି ନା କ'ଣ ନା ମାୟା ମୋହ ମମତା। ତେଣୁ ଏଇ ମାୟା ମୋହ ମମତା ଯେଉଁ ବନ୍ଧନ ରହିଛି, ଏ ବନ୍ଧନ ଦ୍ୱାରା ମନୁଷ୍ୟକୁ ଈଶ୍ୱର ନଚେଇଥାନ୍ତି। କାରଣ ଏଇ ଯେଉଁ ଭବରଙ୍ଗ ଭୂମି ତଳେ ସମସ୍ତେ ଆସିଥାନ୍ତି ନିଜର ଅଭିନୟ କରିବା ନିମନ୍ତେ। ଜଣେ ବ୍ୟକ୍ତି କେତେବେଳେ ପୁତ୍ରର ଅଭିନୟ କରିଥାଏ, କେତେବେଳେ ଭାଇର ଅଭିନୟ କରିଥାଏ, କେତେବେଳେ ବାପାର ଅଭିନୟ କରିଥାଏ, ତାର ବିଭିନ୍ନ ପ୍ରକାର ଅଭିନୟ ସେ କରିଥାଏ। ସେ ଅଭିନୟ କରୁ କରୁ ସେ କେଉଁଥିରେ ଫସି ଯାଇଥାଏ, କେଉଁଥିରେ ପଥଭ୍ରଷ୍ଟ ହେଇଥାଏ, କେତେବେଳେ ଭୁଲ କରିଥାଏ, ତେଣୁ ସିଏ ଜାଣିନଥାଏ। ତେଣୁ ସେ ସବୁ କ୍ଷେତ୍ରରେ ସେ କିଭଳି ମୁକ୍ତି ଲାଭ କରିପାରିବ ନା ନିଜକୁ ଈଶ୍ୱର ପାଖରେ ସମର୍ପିତ କରିବ ଏବଂ ଏ ନିୟମକୁ ମାନିବାକୁ ପଡ଼ିବ ଯେ ତ୍ୟାଗ ଭାବ ରହିଥିବ, ମନ ଭିତରେ ସମର୍ପଣ ଭାବ ରହିଥିବ। ଆମେ ଦେଖିଛନ୍ତି ଯଦି ଆମେ କୌଣସି କ୍ଷେତ୍ରରେ ଯଦି ଦେଖିବା, ଯଦି କିଛି ଗୋଟେ ବିପଦ ଆସିଲା ବା ସମସ୍ୟା ଆସିଲା, ସେ କ୍ଷେତ୍ରରେ ଆମେ ଯଦି ଟିକେ ସ୍ଥିର ମୁଣ୍ଡରେ ରହିବା ବା କ୍ରୋଧକୁ ଆୟତ୍ତ ରଖିବା, ନିଜ ପ୍ରତି ନିଜର ଭାବନା ପ୍ରତି ସଂଯମତା ରଖିବା, ତେବେ ବହୁ ସମସ୍ୟା ସହଜ ସରଳରେ ସମାଧାନ ହେଇଥାଏ। କିନ୍ତୁ ଆମେ ଯଦି ବହୁତ ରାଗିଯିବା, ଆଗ୍ରେସିଭ୍ ମାଇଣ୍ଡ ହେଇଯିବା ବା କିଛି କଥାକୁ ଗ୍ରହଣ କରିବା ପୂର୍ବରୁ ଆମେ ଆମ ଭାବପ୍ରବଣତାରେ ଭାସିଯିବା, ତେଣୁ ସେ କ୍ଷେତ୍ରରେ କହିଥାନ୍ତି ଆମେ ପଥଭ୍ରଷ୍ଟ ହେଇଥାନ୍ତି। ତେଣୁ ସବୁବେଳେ ନିଜ ଉପରେ ଅଙ୍କୁଶ ଲଗାଇବା, କାରଣ ଅଙ୍କୁଶ ଯଦି ନଥିବ ତେବେ ସେ ଦିଗହରା ଭଳି ଦୌଡ଼ିବ ବା ତାର କୌଣସି ଦିଗ ରହିବନି। ସେ କେଉଁ ଦିଗକୁ ଯାଉଛି, କ'ଣ କରୁଛି, ସେ ବିଷୟରେ ସେ କିଛି ଜାଣିପାରିବନି। ତେଣୁ ଅଙ୍କୁଶ କିଏ ଲଗାଇବ ନା ଆମ ଭିତରେ ବିବେକ ଅଛି, ବିବେକର କଥା ମାନିବା ଏବଂ ନିଜେ ଆମ ନିଜ ଉପରେ ଅଙ୍କୁଶ ଲଗାଇବା ଏବଂ ନିଜକୁ ଆମେ ସଳଖିକି ଠିକ୍ ବାଟରେ କିଭଳି ଚାଲିପାରିବା ତା ଉପରେ ଦୃଷ୍ଟି ଦେବା। କାରଣ ପଥଭ୍ରଷ୍ଟ ହେଇଯିବା ବହୁତ ସହଜ, କାରଣ ଅନେକ ମାର୍ଗ ଅଛି ପଥଭ୍ରଷ୍ଟ ହେବା ନିମନ୍ତେ, କିନ୍ତୁ ସଳଖିକି ସିଧା ବାଟରେ ଚାଲିବାଟା ବହୁତ କଷ୍ଟ। କାରଣ ସତ୍ୟ ପଥ ସବୁଠୁ କଣ୍ଟକିତ ଥାଏ, ସବୁଠୁ କଷ୍ଟ ଥାଏ, କିନ୍ତୁ ସତ୍ୟ ଧର୍ମର ମାର୍ଗ ହିଁ ଆମକୁ ଠିକ୍ ଲକ୍ଷ୍ୟରେ ପହଞ୍ଚିଥାଏ। ମିଥ୍ୟା ମାର୍ଗ ସହଜ ସରଳ ହେଇପାରେ, କିନ୍ତୁ ତା କ୍ଷୀଣସ୍ଥାୟୀ, ତାର କିଛି ଅନ୍ତ ନାହିଁ, ସେ କେଉଁ ଜାଗାରେ ପଡ଼ିବ ତା ଆମେ ଜାଣିନାହାନ୍ତି, ଅନ୍ଧକାରମୟ। କିନ୍ତୁ ସତ୍ୟ ହେଉଛି ଆଲୋକ। ତେଣୁ ଆମେ ସେଇ ବାଟରେ ଚାଲିବା ଯେଉଁ ବାଟରେ ଆମକୁ ଈଶ୍ୱରଙ୍କ ପାଖରେ ଆମେ ପହଞ୍ଚି ପାରିବା, ଯେଉଁ ବାଟଟି ଈଶ୍ୱରଙ୍କ ପାଖରେ ହିଁ ରହିଛି। ତେଣୁ ଈଶ୍ୱରଙ୍କ ପାଖରେ କେଉଁ ବାଟ ପହଞ୍ଚିଛି ନା ସତ୍ୟର ମାର୍ଗ, ଧର୍ମର ମାର୍ଗ, ନ୍ୟାୟର ମାର୍ଗ। ତେଣୁ ସେ ସତ୍ୟ ଧର୍ମ ନ୍ୟାୟ ମାର୍ଗରେ ଆମେ ରହିବା, ଆମେ ପ୍ରୟାସ କରିବା, ଚେଷ୍ଟା କରିବା, ଯାହା ଆମର କର୍ତ୍ତବ୍ୟ ଅଛି ଆମେ ତାହାକୁ ହିଁ କରିବା ଏବଂ ସତ୍ ପଥରେ ରହିବା। କେବେ ବି କୌଣସି କଥାକୁ ନେଇକି ଆମେ ଭାବପ୍ରବଣତା ବା ସୁଖରେ ଆମେ ଅତି ଉଦ୍ବିଗ୍ନ ମନା ହେଇ ଈଶ୍ୱରଙ୍କୁ ଭୁଲିଯିବାନି ବା ଦୁଃଖରେ ଆମେ ଭାଙ୍ଗିଯାଇ ନିଜକୁ ନଷ୍ଟ କରିଦେବାନି। ତେଣୁ ଆମର ଯାହା କର୍ତ୍ତବ୍ୟ ଅଛି ଆମେ ତାକୁ କରିବା ଏବଂ ନିଜ ଭିତରେ ସବୁବେଳେ ଆମେ ସମତା ରକ୍ଷା କରିବା। ସବୁବେଳେ ଆମ ସମସ୍ଥିତି ରହିବା, ନା ଆମକୁ କିଛି ବିପଦ ଆମକୁ ମନକୁ ଦୁର୍ବଳ କରିପାରିବ, ନା କୌଣସି ଧନ ଐଶ୍ୱର୍ଯ୍ୟ ଭୋଗବିଳାସ ଆମ ମନକୁ ବିଭ୍ରାନ୍ତ କରିପାରିବ। ତେଣୁ ଯଦି ଆମେ ସବୁବେଳେ ସ୍ଥିର ରହିବା, ଈଶ୍ୱରଙ୍କ ସତ୍ତାକୁ ଆମେ ଅନୁଭବ କରିପାରିବା, ତେବେ ଈଶ୍ୱରଙ୍କ କୃପାକୁ ଆମେ ବହୁତ ସୂକ୍ଷ୍ମରୁ ବା ବହୁତ ପାଖରୁ ଆମେ ଅନୁଭବ କରିପାରିବା ଯେ ଈଶ୍ୱର ଆମ ପ୍ରତି କେତେ ଦୟାଳୁ, କେତେ ସେ ଆମ ପାଇଁ କ'ଣ କରୁଛନ୍ତି। ଆମ ପାଇଁ ଆମ ନିଶ୍ୱାସ ପ୍ରଶ୍ୱାସଠୁ ଆରମ୍ଭ କରି ଆମ ଖାଦ୍ୟ ପାଇଁ ସେ ମଧ୍ୟ ବ୍ୟବସ୍ଥା କରି ରଖିଛନ୍ତି। ତେଣୁ ଏତେ ଦୟାଳୁ, ଏତେ ସେ ଆମ ପ୍ରତି ତାଙ୍କର କୃପା ରହିଛି। ତେଣୁ ସେ ଈଶ୍ୱରଙ୍କ ପାଖରେ ଆମେ ନିଜକୁ ସମର୍ପିତ କରି ତାଙ୍କ ଉପରେ ସମସ୍ତ ଦାୟିତ୍ୱ ଛାଡ଼ିଦେବା, ତେଣୁ ଆମକୁ ମୋକ୍ଷ ପ୍ରାପ୍ତି ହେଇଯିବ। ତେଣୁ ଏ କଥା ସହ ଆରମ୍ଭ କରିବା ଆଜି ଦିନର ପଞ୍ଜିକା। ତା ପୂର୍ବରୁ ଦେଖିନେବା ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ।
ମୁଁ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
9/4/1992।
9/4/1992।
ହଁ।
ସମୟ?
ସମୟ 5:20, ସକାଳ 5।
ସକାଳ 5:20।
ହଁ।
ସ୍ଥାନ?
ସ୍ଥାନ ଗଞ୍ଜାମ, ପୋଲସରା।
ଗଞ୍ଜାମ। କ'ଣ ଜାଣିବାକୁ ଚାହୁଁଛନ୍ତି?
ଝିଅର ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଥିଲି, କୋଉଠି ମ୍ୟାରେଜ ହବ ଆଉ କୋଉ ଜାଗାରେ, କେମିତିକା ପିଲା।
ଆଚ୍ଛା, ଝିଅର ବିବାହଘର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଯେ ଜନ୍ମଜାତକୁ ଦେଖିବା ତେବେ ଏ ଆଦ୍ରା ନକ୍ଷତ୍ର, ମିଥୁନ ରାଶି ରହୁଛି ଏବଂ ଯଦି ଲଗ୍ନକୁ ଦେଖିବା ମୀନ ଲଗ୍ନ ରହୁଛି। ଜାତକଟି ବହୁତ ଭଲ ଜାତକ ଅଛି। ତେଣୁ ଯେ ଜାତକରେ ଯେହେତୁ ଆମେ ଦେଖୁଛନ୍ତି ଯେ ମିଥୁନ ଲଗ୍ନ, ସରି, ମୀନ ଲଗ୍ନ ରହୁଛି, ଚନ୍ଦ୍ରମା ମିଥୁନ ରାଶିରେ ଅବସ୍ଥାନ କରୁଛନ୍ତି। ତେଣୁ ଏ ଜାତକରେ ଯେ ଦଶା ମହାଦଶା ଦେଖିବା, ଯଥା ବୃହସ୍ପତି ମହାଦଶା ଚାଲିଛି, ଲଗ୍ନାଧିପତିଙ୍କର ମହାଦଶା ଚାଲିଛି, 2025 ପର୍ଯ୍ୟନ୍ତ ରହୁଛି। ଲଗ୍ନାଧିପତିର ବର୍ତ୍ତମାନ ଚାଲିଛି ମଙ୍ଗଳଙ୍କର ବା ନବମାଧିପତିର ଅନ୍ତର୍ଦଶା ଚାଲିଛି। ତେଣୁ ବହୁତ ବଢ଼ିଆ ସମୟ ଚାଲିଛି। ତେଣୁ 2023 ପର୍ଯ୍ୟନ୍ତ ଦେଖିବା ଭଲ ସମୟ ରହିଛି। ଏ ସମୟରେ ବିବାହଘର ନିଶ୍ଚିତ ରୂପେ ବହୁତ ଆପଣ ପ୍ରୟାସ କରନ୍ତୁ, କିଛି ସଫଳତା ପ୍ରାପ୍ତି ହେବ, ଭଲ ଜାଗାରେ ମଧ୍ୟ ପିଲାର ବାହାଘର ହେବ। ତେଣୁ ସପ୍ତମାଧିପତି ଏଠି ହେଉଛନ୍ତି ବୁଧ। ବୁଧ ଯେହେତୁ ଲଗ୍ନରେ ଅବସ୍ଥାନ କରିଛନ୍ତି, ଶୁକ୍ର, ରବି ଶୁକ୍ର ମଧ୍ୟ ଅବସ୍ଥାନ କରିଛନ୍ତି। ଲଗ୍ନାଧିପତି ଯଦି ଦେଖିବା, ଲଗ୍ନାଧିପତି ଷଷ୍ଠରେ ଅବସ୍ଥାନ କରିଛନ୍ତି। ତେଣୁ ଜାତକ ପାଇଁ ଯଦି ପ୍ରତିକାର ଦେଖିବା, ଯଦି କିଛି ସମସ୍ୟା ରହୁଛି ବିବାହଘର କ୍ଷେତ୍ରରୁ ନେଇକି, ତେବେ ବୁଧ ତାରକ ବୃକ୍ଷର ପୂଜା କରନ୍ତୁ। ଯେହେତୁ ଲଗ୍ନାଧିପତି ଦେଖିବା ବୃହସ୍ପତି ଏଠି ଷଷ୍ଠରେ ରହୁଛନ୍ତି, ତେଣୁ ଏବଂ ଷଷ୍ଠାଧିପତି ଲଗ୍ନରେ ଅବସ୍ଥାନ କରିଛନ୍ତି, ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହୁଛି। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୂରୀଭୂତ କରିବା ନିମନ୍ତେ ପ୍ରତ୍ୟେକ ଯେଉଁ ଦିନ ସୂର୍ଯ୍ୟନାରାୟଣ ବା ରବିନାରାୟଣଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ, ଯାହା ସ୍ୱାସ୍ଥ୍ୟ ଭଲ ରହିବା ଦ୍ୱାରା ମନ ପ୍ରଫୁଲ୍ଲ ରହିବ। ମନ ପ୍ରଫୁଲ୍ଲ ରହିଲେ ମାନସିକ ସ୍ଥିତି ବହୁତ ବଢ଼ିଆ ରହିବ। ତେଣୁ ମଙ୍ଗଳ ମଧ୍ୟ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ଜାତକଟି ମାଙ୍ଗଳିକ ଜାତକ ରହିଛି। ତେଣୁ ମଙ୍ଗଳ ଦୋଷର ପ୍ରତିକାର ସ୍ୱରୂପ ଆପଣ କୌଣସି ଏକ ମଙ୍ଗଳବାର ଦିନ ନିଜ ଗ୍ରାମ ଦେବତୀଙ୍କ ପାଖରେ ଗନ୍ଧଗୋଳା ଦେଇ ସ୍ନାନ କରାନ୍ତୁ ଏବଂ ସିନ୍ଦୁର, ଶଙ୍ଖା, ଚୁଡ଼ି ଆଦି ଅର୍ପଣ କରନ୍ତୁ, ଯାହାଦ୍ୱାରା କି ଯେଉଁ ମଙ୍ଗଳ ଦୋଷ ରହୁଛି ତାହା, କିମ୍ବା ଆପଣ ଘଟ ପୂଜା ମଧ୍ୟ କରିପାରିବେ। ଏବଂ ପ୍ରତ୍ୟେକ ଦିନ ଲାଇଫ୍ ଟାଇମ୍ ଆପଣ ଗୋଟେ ବୁଧ ତାରକା ବୃକ୍ଷ ମଧ୍ୟ ପୂଜା କରନ୍ତୁ, ଯାହା ବାଧାବିଘ୍ନ ରହୁଛି। ବାଧକାଧିପତି ଯେହେତୁ ଲଗ୍ନରେ ରହିଗଲେ, ତେଣୁ ବାଧାବିଘ୍ନ ରହୁଛି ବା ବାଧାବିଘ୍ନ ଆପଣଙ୍କ ସହିତ ଯେଉଁ ଜଡ଼ିତ ହେଇକି ରହୁଛି, ସେଗୁଡ଼ିକ ଦୂରୀଭୂତ ହେଇଯିବ। ଏବଂ ଝିଅ ପାଇଁ ଆପଣ ଏଇ ଛୋଟ ଛୋଟ ପ୍ରତିକାର କରନ୍ତୁ, ଯାହା ବି ସମସ୍ୟା ରହୁଛି ବିବାହଘର କ୍ଷେତ୍ରରେ ସେଗୁଡ଼ିକ ପ୍ରଶମିତ ବା ଦୂରୀଭୂତ ହେଇଯିବ। ଏବଂ ଝିଅର ଯେଉଁ ଜାତକ ଦେଖିବାକୁ ଗଲେ ପୂର୍ବ ଦିଗ ବା ପୂର୍ବ ଐଶାନ୍ୟ କୋଣରେ ବିବାହଘର ପ୍ରସ୍ତାବ ବିଶେଷ ଦେଖାଉଛି, ସେ ଦିଗରେ ଆପଣଙ୍କୁ ବିବାହଘର କ୍ଷେତ୍ରରେ ଆଗେଇଲେ ନିହାତି ସଫଳତା ମିଳିବ। ଦେଖିବା ବର୍ତ୍ତମାନ ଯେ ଆଜି ଦିନର ପଞ୍ଜିକା ବିଷୟରେ କ'ଣ ରହିଛି। ଆଜିର ପଞ୍ଜିକା, ଆଜି ହେଉଛି ସେପ୍ଟେମ୍ବର ମାସ 14 ତାରିଖ, 2022 ମସିହା ବୁଧବାର, ଭାଦ୍ରବ ମାସ କୃଷ୍ଣପକ୍ଷ ସିଂହ 29 ଦିନ। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଅହରାତ୍ର ଅବସ୍ଥାନ କରୁଛନ୍ତି। ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର। ତିଥି ହେଉଛି ଚତୁର୍ଦଶୀ ତିଥି, ଚତୁର୍ଥୀ ତିଥି ରହୁଛି ଦିବା 10ଟା 21 ପର୍ଯ୍ୟନ୍ତ ରହୁଛି। ଯୋଗ ହେଉଛି ଧ୍ରୁବ ଯୋଗ ରହୁଛି। କରଣ ବାଳବ କରଣ ଦିବା 10ଟା 21 ପର୍ଯ୍ୟନ୍ତ ରହୁଛି, ପରେ ରହିବ କୌଳବ କରଣ। ଆଜିର ଶୁଭ ସମୟ ସୂର୍ଯ୍ୟୋଦୟ 7ଟା 36 ପର୍ଯ୍ୟନ୍ତ ରହୁଛି, ପୁନଃ 12ଟା 30ରୁ 1:36 ପର୍ଯ୍ୟନ୍ତ ରହୁଛି। ଆଜିର ରାହୁ କାଳ ରହୁଛି 11ଟା 26ରୁ 12ଟା 30 ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଖାଦ୍ୟରେ ମୂଳା ଏବଂ ବେଲ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ଆଜି ପଞ୍ଚମୀ ତିଥିର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହୁଛି। ଏହା ଥିଲା ଆଜି ଦିନର ପଞ୍ଜିକା। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନିଜ ସ୍ୱାସ୍ଥ୍ୟ ପାଇଁ ବିଶେଷ ସଚେତନ ରହିବେ, କେୟାରଫୁଲ୍ ରହିବେ।
କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲେ ତାକୁ ନେଇ ଚିକିତ୍ସାଳୟର ଦ୍ୱାରସ୍ଥ ହୋଇପାରନ୍ତି। ତେଣୁ ନିଜର ଫିଜିକାଲ ଫିଟନେସ୍ କିଭଳି ଭଲ ରହିବ, ମାନସିକ ସ୍ଥିତି କିଭଳି ଭଲ ରହିବ, ସେଥିନିମନ୍ତେ ଯୋଗା, ପ୍ରାଣାୟାମ ସେଣ୍ଟର କିମ୍ବା ଫିଜିକାଲ ଫିଟନେସ୍ ସେଣ୍ଟରରେ ଜଏନ୍ କରିପାରନ୍ତି। ପଢ଼ାପଢ଼ିରେ ସମୟ ଅତିବାହିତ କରିବେ, ଉର୍ଜାବାନ ମଧ୍ୟ ରହିବେ। କିଛିଟା ବାଧାବିଘ୍ନ ଆସିପାରେ, କେୟାରଫୁଲ୍ ରହିବେ। କୌଣସି ଲୋକଙ୍କ କଥା ମନକୁ ପ୍ରଭାବିତ କରିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମା ଦୁର୍ଗାଙ୍କର ଆଜି ସ୍ତୋତ୍ର ବା ସହସ୍ରନାମ ଶ୍ରବଣ କରନ୍ତୁ ବା ଦୁର୍ଗା ମାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଟିକେ ଖର୍ଚ୍ଚାନ୍ତ ହେଇପାରନ୍ତି, ବ୍ୟୟଯୋଗ ରହିଅଛି। ଦୂରଯାତ୍ରା କରିପାରନ୍ତି କୌଣସି କର୍ମକ୍ଷେତ୍ରକୁ ନେଇକି, ବିଶେଷତଃ ବ୍ୟସ୍ତ ରହିବେ। ମାନସିକ କ୍ଷେତ୍ରରେ ଆଜି ବହୁତ ଚାପଗ୍ରସ୍ତ ରହିବେ। ନିଜ ସ୍ୱାସ୍ଥ୍ୟ ପ୍ରତି ବହୁତ କେୟାରଫୁଲ୍ ରହିବେ। ପାଦରେ ଛୋଟମୋଟ ଆଘାତ ଲାଗିପାରେ, ଚକ୍ଷୁଜନିତ ସମସ୍ୟା କିମ୍ବା ମସ୍ତକ ପୀଡ଼ା ଅନୁଭବ ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶ୍ରୀ ସୂକ୍ତମ ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖୁସିର ଦିନଟି ରହିବ। କୌଣସି କାର୍ଯ୍ୟରେ ଆଜି ସଫଳତା ମିଳିବ। କୌଣସି କର୍ମ କରିଛନ୍ତି ବା ପରିଶ୍ରମ କରିଛନ୍ତି, ପରିଶ୍ରମର ମୂଲ୍ୟ ପାଇବେ। ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ମନୋଭାବ ରହିବ। କର୍ମକ୍ଷେତ୍ରରେ ଆୟ ବୃଦ୍ଧିର ମଧ୍ୟ ଯୋଗ ରହିଅଛି। ପ୍ରମୋସନ ଇନକ୍ରିମେଣ୍ଟକୁ ନେଇକି କିଛିଟା ଖୁସି ଖବର ମିଳିପାରେ କିମ୍ବା କର୍ମକ୍ଷେତ୍ରରେ ଆପଣ ସ୍ଥାନାନ୍ତର କରିବାକୁ ଚାହୁଁଥିଲେ ବା ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛିଟା ଗୁଡ୍ ନ୍ୟୁଜ୍ ମିଳିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ପରିଶ୍ରମର ଦିନଟି ରହିବ। ବହୁତ କାର୍ଯ୍ୟ କରିବେ, କାର୍ଯ୍ୟ ପ୍ରତି ଆଜି ଡେଡିକେଟ୍ ରହିବେ। କିଭଳି ନିଜର କୌଣସି କର୍ମ ବା ପେଣ୍ଡିଂ ରହିଛି ବା କିଛି କାର୍ଯ୍ୟ ଆପଣ ପ୍ରୟାସ କରୁଛନ୍ତି ହେଇପାରୁନି, ସେ କାର୍ଯ୍ୟଟି ଆଜି କମ୍ପ୍ଲିଟ୍ କରିବେ। ଉତ୍ସାହପୂର୍ଣ୍ଣ ଦିନଟି ରହିବ। ପୈତୃକ ସମ୍ପତ୍ତି ନେଇ କିଛି ବାଦ ବିବାଦ ରହିଥିଲା, ସେ କ୍ଷେତ୍ରରେ ଆପଣଙ୍କୁ ସମାଧାନ ବାଟ ଫିଟିବ। ବାପାଙ୍କ ସହିତ ଉତ୍ତମ ବୁଝାମଣା ରହିବ। ବାପା ଆପଣଙ୍କୁ ମୋଟିଭେଟ୍ କରିବେ। କିଛି ଶିଖିବାର ସୁଯୋଗ ଆସିବ। ନୂତନ ଜ୍ଞାନ ପ୍ରାପ୍ତି କରିବେ। ମାନସିକ ସ୍ଥିତି ମଧ୍ୟ ବହୁତ ବଢ଼ିଆ ରହିବ। କିଛିଟା ଏକ୍ସଟ୍ରା ୱାର୍କ କରିବା ନିମନ୍ତେ ମଧ୍ୟ ପ୍ଲାନିଂ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ଶ୍ୱେତପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଲକ୍ ଆପଣଙ୍କୁ ସପୋର୍ଟ କରିବ। କୌଣସି କାର୍ଯ୍ୟକୁ ନେଇକି ପ୍ରୟାସରତ ରହିଥିଲେ ବା ଇଚ୍ଛା ରଖିଥିଲେ, ସେ କାର୍ଯ୍ୟଟି ଆଜି ପୂରଣ ହେବ। କିନ୍ତୁ ନିଜ ଦ୍ରବ୍ୟ ପ୍ରତି ସାବଧାନ ରହିବେ। କୌଣସି ଦ୍ରବ୍ୟ ଲସ୍ ହେଇଯାଇପାରେ, କେହି ବ୍ୟକ୍ତି ଆପଣଙ୍କୁ ଠକି ଦେଇ ମଧ୍ୟ ପାରନ୍ତି। କେୟାରଫୁଲ୍ ରହିବେ। ଘରେ ଆଜି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରିବା ନିମନ୍ତେ ପ୍ଲାନିଂ କରିପାରନ୍ତି। ନିରୋଳା ଏକାନ୍ତ ପରିବେଶରେ ଆଜି ସମୟଟିକୁ ଅତିବାହିତ କରିବେ। ଆଜି ଆଧ୍ୟାତ୍ମିକ ଚିନ୍ତା ଚେତନା ମଧ୍ୟ ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବେଲବୃକ୍ଷ ମୂଳରେ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ କେୟାରଫୁଲ୍ ରହିବେ। ଯାନବାହନ ଚଳାଚଳ କଲାବେଳେ ସାବଧାନ ରହିବେ। ଛୋଟମୋଟ ଆଘାତ ଲାଗିପାରେ କିମ୍ବା କିଛି ସମସ୍ୟା ଆସିପାରେ। ମାନସିକ ସ୍ଥିତି ମଧ୍ୟ ଆଜି ପ୍ରଭାବିତ ହୋଇପାରେ। କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ ବା ବ୍ୟବହାର, କଥାବାର୍ତ୍ତା ଆପଣଙ୍କ ମନରେ ଆଘାତ ଦେଇପାରେ। କୌଣସି କଥାକୁ ନେଇ ଆଜି ଭାବପ୍ରବଣତା ନ ହେବା ବହୁତ ବଢ଼ିଆ ରହିବ। ଇମୋସନ୍ ପ୍ରତି ଆଜି କଣ୍ଟ୍ରୋଲ ରଖନ୍ତୁ। କୌଣସି କଥାକୁ ନେଇ ଆପଣ ଡିପ୍ରେସନକୁ ନ ଯାଇ ନିଜକୁ ନିଜେ ଆଜି ମୋଟିଭେଟ୍ କରନ୍ତୁ। କୌଣସି କର୍ମକ୍ଷେତ୍ରରେ ଆଜି ଡେଡିକେଟିଭ୍ ୱାର୍କ କରିବେ। କିଛି ଆପଣଙ୍କୁ ଭୁଲ ହେଇଯାଇପାରେ, ଯାହା ପାଇଁ ଆପଣଙ୍କୁ କିଛି ଉଚ୍ଚ ପଦାଧିକାରୀଙ୍କଠୁ କିଛି ଶୁଣିବାକୁ ମଧ୍ୟ ମିଳିପାରେ ଏବଂ ଶିଖିବାର ମଧ୍ୟ ସୁଯୋଗ ଆସିବ। ନୂତନ ଜ୍ଞାନ ପ୍ରାପ୍ତି କରିବେ। କୌଣସି କଥା ଜାଣିବା ପାଇଁ ଇଚ୍ଛା ରଖିଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ବା ସେ ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ଶ୍ରବଣ କରନ୍ତୁ ବା ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ନିଜ ବ୍ୟବସାୟଗତ କ୍ଷେତ୍ର ନେଇକି ବହୁତ ହି ବ୍ୟସ୍ତ ରହିବେ। ନୂତନ ବିଜନେସ୍ କରିବା ନିମନ୍ତେ ପ୍ଲାନିଂ କରିପାରନ୍ତି। ଦୂର ଜାଗାରେ କିଛି ବିଜନେସ୍ କରିପାରନ୍ତି। ଧନ ପ୍ରାପ୍ତି ହେବାର ଯୋଗ ରହିଅଛି। କୌଣସି ବ୍ୟକ୍ତି ଆପଣଙ୍କଠୁ ଅର୍ଥରାଶି ନେଇଥିଲେ ତାହା ଆପଣଙ୍କୁ ପ୍ରଦାନ କରିପାରନ୍ତି କିମ୍ବା ସେ କ୍ଷେତ୍ରକୁ ନେଇକି କିଛିଟା ଖୁସି ଖବର ମିଳିପାରେ। ଲାଇଫ୍ ପାର୍ଟନର ଥ୍ରୁରୁ କିଛିଟା ଖୁସି ଖବର ମିଳିବ। ଜୀବନସାଥୀ ଆପଣଙ୍କୁ ସପୋର୍ଟ କରିବେ, ମୋଟିଭେଟ୍ କରିବେ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଲକ୍ଷ୍ମୀ ମାଙ୍କର 10 ଗୋଟି ନାମ ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବେ, କେୟାରଫୁଲ୍ ରହିବେ। କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। କର୍ମକ୍ଷେତ୍ରରେ ପ୍ରତିଯୋଗିତା ମନୋଭାବ ରହିବ, କିନ୍ତୁ ଆଜି କେୟାରଫୁଲ୍ ୱାର୍କ କରନ୍ତୁ। କାହା ସହିତ ଯୁକ୍ତିତର୍କ ନ କରିବାଟା ବହୁତ ବେଟର ରହିବ। ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଅଛି। ପାଠ ପଢ଼ାପଢ଼ିରେ ବିଶେଷ ମନୋନିବେଶ କରିବେ। ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଆଜି ଜୟଯୁକ୍ତ ମଧ୍ୟ ହେବେ। ଋଣ କରି କୌଣସି କାର୍ଯ୍ୟ କରିବାକୁ ଚାହୁଁଥିଲେ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ ବା କିଛି ସମସ୍ୟା ରହିଥିଲେ ସମାଧାନ ହେଇଯିବ। ଋଣ ପରିଶୋଧ କରିବାର ମଧ୍ୟ ସୁଯୋଗ ଆସିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ଆଜି ସିନ୍ଦୁରର ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ସନ୍ତାନମାନଙ୍କ କ୍ଷେତ୍ରରେ କିଛି ନିଷ୍ପତ୍ତି ନେବେ। ପିଲାମାନଙ୍କର କାର୍ଯ୍ୟକଳାପ ମନରେ ଶାନ୍ତି ପ୍ରଦାନ କରିବ। ବିଦ୍ୟା କ୍ଷେତ୍ରରେ ଆଜି ମନୋନିବେଶ କରିବେ। ନୂତନ ପୁସ୍ତକ ପାଠ ପଢ଼ାପଢ଼ି କରିପାରନ୍ତି। ସମୟର ସଦୁପଯୋଗ କରିବେ। ଏକାଗ୍ରତା ଚିତ୍ତରେ ଆଜି କିଛି କାର୍ଯ୍ୟ କରିବେ। କୌଣସି କାର୍ଯ୍ୟ ପେଣ୍ଡିଂ ରହିଥିଲା, ତାକୁ ଆଜି କମ୍ପ୍ଲିଟ୍ କରିବେ। କର୍ମ କ୍ଷେତ୍ରରେ ଯେଉଁମାନେ କର୍ମ ନିଯୁକ୍ତି ନିମନ୍ତେ ପ୍ରୟାସରତ ରହିଥିଲେ, ସେମାନଙ୍କୁ ଆଜି ସେ କ୍ଷେତ୍ରରେ କିଛିଟା ଶୁଭ ସମ୍ବାଦ ପ୍ରାପ୍ତି ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବୟସ୍କ ବ୍ୟକ୍ତିଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରିବାର ଲୋକଙ୍କ ପାଇଁ କିଛି କରିବେ। ଘରେ ଆଜି ସଜଡ଼ା ସଜଡ଼ା ସମୟ ଅତିବାହିତ କରିବେ। ପରିଷ୍କାର ପରିଚ୍ଛନ୍ନ ରହିବେ। କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଯାନବାହନ କ୍ରୟ କରିବା ନିମନ୍ତେ କିଛି ପ୍ଲାନିଂ ମଧ୍ୟ କରିପାରନ୍ତି। ଲ୍ୟାଣ୍ଡ ସେଲ୍ କରିପାରନ୍ତି କିମ୍ବା କ୍ରୟ କରିପାରନ୍ତି। କୌଣସି ଜାଗାରେ ଆପଣ ଅର୍ଥରାଶି ନିବେଶ ମଧ୍ୟ କରିପାରନ୍ତି। କିଛି ବିବାଦୀୟ ଘଟଣାରେ ମଧ୍ୟ ଛନ୍ଦି ଯାଇପାରନ୍ତି। କୌଣସି ବିବାଦକୁ ନେଇକି ମାନସିକ ଚାପଗ୍ରସ୍ତ ମଧ୍ୟ ରହିପାରନ୍ତି। ତେଣୁ କେୟାରଫୁଲ୍ ରହିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶନି ଭଗବାନଙ୍କ ପାଖରେ ଆଜି ଦୀପଟି ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରାକ୍ରମ ଦିନଟି ରହିବ। ମାନସମ୍ମାନ ଦିନଟି ରହିବ। ସମାଜରେ ଉନ୍ନତିମୂଳକ କିଛି କାର୍ଯ୍ୟ କରିବେ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ମନୋଭାବ ରହିବ। ଭାଇ ଭଉଣୀଙ୍କର କ୍ୟାରିୟର ଫ୍ୟୁଚରକୁ ନେଇ କିଛି ନିଷ୍ପତ୍ତି କରିବେ। ମେଣ୍ଟାଲି ଆପଣ ବହୁତ ଷ୍ଟ୍ରେସ୍ ମଧ୍ୟ ରହିବେ। କିଛି କଥାକୁ ନେଇକି ମାନସିକ ଚାପଗ୍ରସ୍ତ ରହିପାରନ୍ତି। ନିଜର ପରାକ୍ରମ ବା ନିଜ କ୍ରୋଧ ପ୍ରତି ଆଜି ଟିକେ ସଂଯମତା ରକ୍ଷା କରନ୍ତୁ। ଅଧିକା ଦୁଃସାହସପୂର୍ଣ୍ଣ କାର୍ଯ୍ୟ ନ କରିବାଟା ବହୁତ ବେଟର ରହିବ। କିମ୍ବା କାହା ପ୍ରରୋଚନାରେ ଆସିକି, କାହା କଥାରେ ଆସି କିଛି କାର୍ଯ୍ୟ ନ କରିବାଟା ବହୁତ ବେଟର ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦକ୍ଷିଣ କାଳୀଙ୍କର ଦର୍ଶନ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଅର୍ଥପ୍ରାପ୍ତିର ଯୋଗ ରହିଅଛି। କୌଣସି ଜାଗାରେ ଅର୍ଥରାଶି ଫସିକି ରହିଥିଲା, ତା ପ୍ରାପ୍ତି ହେବ ବା ସେଭିଂ ନିମନ୍ତେ କିଛି ପ୍ଲାନିଂ କରିବେ। କୌଣସି ସର୍ଟ ଟର୍ମ ଇନଭେଷ୍ଟ ହେଉ, ଲଙ୍ଗ ଟର୍ମ ଇନଭେଷ୍ଟ ହେଉ, ସେ କ୍ଷେତ୍ରରୁ ନେଇକି କିଛିଟା ଡିସିସନ୍ ମଧ୍ୟ ନେବେ। ଆଜି କଥାବାର୍ତ୍ତା କଲାବେଳେ ବୁଝି ବିଚାରି କଥାବାର୍ତ୍ତା କରିବେ। କଥା କହିକି ଅଡ଼ୁଆରେ ପଡ଼ିଯାଇପାରନ୍ତି, ଫସି ଯାଇପାରନ୍ତି। କେୟାରଫୁଲ୍ ରହିବେ। ନିଜର ଭୋଜନ ପ୍ରତି ମଧ୍ୟ ସାବଧାନ ରହିବେ। ଉଦରଜନିତ ସମସ୍ୟା କିମ୍ବା ଥ୍ରୋଟ୍ ଇନଫେକ୍ସନ୍ ହେଉ ବା କିମ୍ବା ଫୁଡ଼୍ ରିଲେଟେଡ଼ କିଛି ଇସ୍ୟୁ ଦେଖାଦେଇପାରେ। କୌଣସି କାର୍ଯ୍ୟକୁ ନେଇ ମଧ୍ୟ ଆଜି ବହୁତ ହି ଚାପଗ୍ରସ୍ତ ରହିବେ। ପରିବାର ଲୋକଙ୍କ ପାଇଁ ମଧ୍ୟ କିଛି କରିବେ। କିଛି କାର୍ଯ୍ୟକୁ ନେଇକି ଆଜି ବହୁତ ବ୍ୟସ୍ତ ମଧ୍ୟ ରହିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ବିଗତ ଅଧ୍ୟାୟମାନଙ୍କରେ ଆମେ ଆଲୋଚନା କରିଥିଲେ ଯେ କୌଣସି କ୍ଷେତ୍ରରେ ବାଧା ଆସୁଛି, ଯଦି ଆପଣ ରାଶି ଜାଣିଛନ୍ତି କିମ୍ବା ଆପଣଙ୍କ ଲଗ୍ନ ଜାଣିଛନ୍ତି, ସେ ଅନୁସାରେ ଆପଣ କ'ଣ କରିପାରିବେ ପ୍ରତିକାର। ଆମେ ତୁଳା ରାଶି ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ତ ବାଧକ ଦେଖିବାକୁ ଗଲେ ଯେ କେଉଁ ରାଶିର କେଉଁ କେଉଁ ରାଶି ବାଧକ ହେଇଥାଏ ବା କେଉଁ ରାଶିର କେଉଁ କେଉଁ ଗ୍ରହମାନେ ବାଧକ ହେଇଥାନ୍ତି। ତେଣୁ ବାଧକ ଗ୍ରହର ଯେତେବେଳେ ଦଶା ଅନ୍ତର୍ଦଶା ଚାଲିଥାଏ କିମ୍ବା ବାଧକ ଗ୍ରହ ସହିତ ବା ବାଧକାଧିପତି ସହିତ ସ୍ଥାନ ବିନିମୟ ହେଇଥାଏ, ସେ କ୍ଷେତ୍ରରେ କ'ଣ ହୁଏ ନା ଆମ ଲାଇଫରେ କିଛି ବାଧା ଆସିଥାଏ। ସମସ୍ୟା ତ ସମସ୍ତଙ୍କ କ୍ଷେତ୍ରରେ ରହିଥାଏ, କିନ୍ତୁ କିଛିଟା କ୍ଷେତ୍ରରେ ସମସ୍ୟା ସମାଧାନ ହେଇଥାଏ, କିଛିଟା କ୍ଷେତ୍ରରେ ସମସ୍ୟା ସମାଧାନ ହେଇନଥାଏ, ଅଡ଼ୁଆ ସୂତା ପରେ ରହିଥାଏ ଏବଂ ସେ ସମସ୍ୟାକୁ ନେଇକି ଆମେ ମାନସିକ ଚାପଗ୍ରସ୍ତ ରହିଥାନ୍ତି, ନିଦ୍ରାଜନିତ ସମସ୍ୟା ଏବଂ ତା ଦ୍ୱାରା ଆମ ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ବାହାରିଥାଏ। ତେଣୁ ଗୋଟିଏ ସମସ୍ୟା ଯେତେବେଳେ ଆରମ୍ଭ ହୁଏ, ତା ସହିତ ବହୁ ସମସ୍ୟା ମଧ୍ୟ ଘେରି ହେଇ ରହିଥାନ୍ତି। ତେଣୁ ଯଦି ଆମେ ସେ ଗୋଟିଏ ସମସ୍ୟାକୁ ଯଦି ସମାଧାନ କରିପାରିବା, ତାହେଲେ ବହୁ ସମସ୍ୟା ଗୁଡ଼ିକ ସମାଧାନ ହେଇଯାଇଥାଏ। ଯଦି ଆପଣଙ୍କର ମାନସିକ ଚାପ ଯଦି ଦୂରୀଭୂତ ହେଇଯିବ, ତାହେଲେ ଶାରୀରିକ କ୍ଷେତ୍ରରେ ଆପଣ ସୁସ୍ଥ ରହିବେ, ନିଦ୍ରା ଠିକ୍ସେ ହେବ। ନିଦ୍ରା ଠିକ୍ସେ ହେଲେ ଆପଣ ଯାହା ବି ହଉ ଆପଣ ହାପିନେସ୍ ବା ଖୁସି ରହିପାରିବେ। ଯଦି ଆପଣ ମାନସିକ ଚାପଗ୍ରସ୍ତ ରହିବେ, ଆପଣ ଖୁସି କେବେ ଅନୁଭବ କରିପାରିବେନି, କେବଳ ଆପଣ ସେ ସମସ୍ୟା ପଛରେ ଦୌଡ଼ିବେ। ତେଣୁ ସେ ସମସ୍ୟାକୁ ସମାଧାନ କିପରି କରାଯାଇପାରେ, ତେଣୁ ଆମେ ବିଛା ରାଶି ବିଷୟରେ ଜାଣିବା। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେହେତୁ ଏହା ସ୍ଥିର ଲଗ୍ନ ରହୁଛି ବା ସ୍ଥିର ରାଶି ରହୁଛି, ନବମାଧିପତି ବାଧାରେ ଚନ୍ଦ୍ରମା ହେଉଛନ୍ତି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଦେଖିବା ତାହେଲେ ବାଧକାଧିପତି। ତେଣୁ ଯେତେବେଳେ ବାଧକାଧିପତି ରହିଛନ୍ତି, ଏତେଟା ବାଧା ସୃଷ୍ଟି ନ କଲେ ମଧ୍ୟ ଯେହେତୁ ସେ ନବମାଧିପତି, କିନ୍ତୁ ତା ସମୟରେ କିଛିଟା କାର୍ଯ୍ୟକୁ ନେଇ ନିଶ୍ଚିତ ରୂପେ ବାଧା ରହିବ। ଯଦି ଚନ୍ଦ୍ରମା ଯଦି ଆସି ରହି ବିଛା ରାଶି ଯେହେତୁ ରହିଛି, ସେଠି କ'ଣ ଦୁର୍ବଳ ରହିଥାନ୍ତି। ବିଛା ରାଶିରେ ଚନ୍ଦ୍ରମାଙ୍କ ସ୍ଥିତି ଦୁର୍ବଳ ରହିଥାଏ। ତେଣୁ ଭାଗ୍ୟାଧିପତି ସେଠି ଦୁର୍ବଳ ହେଇଗଲେ, କିନ୍ତୁ ବାଧକାଧିପତି ଯେହେତୁ ଲଗ୍ନରେ ବସିଗଲେ, ତେଣୁ ସେ କ୍ଷେତ୍ରରେ କ'ଣ ହେବ ନା ବାଧା ଗୁଡ଼ିକ ସାଥିରେ ରହିବ। ପ୍ରତିଟି କାର୍ଯ୍ୟରେ ବାଧା ରହିବ, କୌଣସି କାର୍ଯ୍ୟ ଏତେଟା ସହଜ ସରଳ ହେଇପାରିବନି। ତେଣୁ ସେ କ'ଣ କରାଯିବ ସେ କ୍ଷେତ୍ରରେ ନା ଚନ୍ଦ୍ରମାଙ୍କ ପ୍ରତି ବା ଚନ୍ଦ୍ରମାଙ୍କର ପୂଜା କରିବା ଦ୍ୱାରା, ଚନ୍ଦ୍ରମାଙ୍କୁ କ୍ଷୀର ଅର୍ପଣ କରିବା ଦ୍ୱାରା, କିମ୍ବା ପୂର୍ଣ୍ଣମୀରେ ଚନ୍ଦ୍ରମାଙ୍କର ପୂଜା କରିବା ଦ୍ୱାରା, କ୍ଷୀର କୋଳିର ବୃକ୍ଷ ପୂଜା କରିବା ଦ୍ୱାରା, ଏସବୁ କ୍ଷେତ୍ରରେ କ'ଣ ନା ବାଧା ଗୁଡ଼ିକ ଆପଣଙ୍କୁ ଦୂରୀଭୂତ ହୋଇଥାଏ। ଯେଉଁମାନଙ୍କର ବିଛା ରାଶି ରହୁଛି, ବିଛା ଲଗ୍ନ ରହୁଛି, ସେମାନେ ଚନ୍ଦ୍ରମାଙ୍କର ପ୍ରତିକାର କରନ୍ତୁ। ଯଦି ଅଧିକା ବାଧା ରହୁଛି, ଯଦି ଚନ୍ଦ୍ରମା ଲଗ୍ନ, ଯେହେତୁ ଯେଉଁମାନେ ବିଛା ଲଗ୍ନ ରହୁଛି, ଯେହେତୁ ଚନ୍ଦ୍ର ବାଧକାଧିପତି ରହିଲେ ଲଗ୍ନରେ, ସେମାନେ କ'ଣ କରିବେ ନା ଶିବ ଭଗବାନଙ୍କ ପାଖରେ ପ୍ରତ୍ୟେକ ମଙ୍ଗଳବାର ଦିନ କ୍ଷୀର ଅର୍ପଣ କରିବେ। ମଙ୍ଗଳବାର କିମ୍ବା ସୋମବାର ମଧ୍ୟ ଯାଇପାରେ। ସୋମବାର ମଙ୍ଗଳବାର ଯାଇ ଶିବ ଭଗବାନଙ୍କ ପାଖରେ ଆପଣ କ୍ଷୀର ଅର୍ପଣ କରିବେ। ତାହା ସହିତ ସମୟ ହେଲେ କିମ୍ବା ଶିବ ଭଗବାନଙ୍କ ପାଖରେ ରୂପାର ଚନ୍ଦ୍ରମା ଦାନ କରିବେ, ଯାହାଦ୍ୱାରା କ'ଣ ଯେଉଁ ବାଧା ରହିଥିବ ଯଦି କିମ୍ବା ଚନ୍ଦ୍ର ରିଷ୍ଟ ରହିଥିବ, ସମସ୍ୟା ରହିଥିବ, ସେଗୁଡ଼ିକ ଦୂରୀଭୂତ ହେଇଯିବ। ନିଶ୍ଚିତ ରୂପେ ଆମେ ଜାତକକୁ ବିଚାର କରିକି ଏସବୁ ପ୍ରତିକାର କରିଥାନ୍ତି। କିନ୍ତୁ ଯଦି ଆପଣ କେବଳ ଜାଣିଛନ୍ତି ଆପଣ ଯେ ବିଛା ରାଶି ବୋଲିକି କିମ୍ବା ବିଛା ଲଗ୍ନ ବୋଲି ଜାଣିଛନ୍ତି, ତେବେ ସେ କ୍ଷେତ୍ରରେ କ'ଣ ହେବ? ଯଦି ବିଛା ରାଶି ଯେତେବେଳେ ହୁଏ, ବିଛା ରାଶିରେ ଚନ୍ଦ୍ରମା ସେଠି ନିଚସ୍ଥ ରହିଥାନ୍ତି। ତେଣୁ ବାଧକାଧିପତିଙ୍କର ପ୍ରତିକାର ସ୍ୱରୂପ ଆମକୁ ଯଦି ଚନ୍ଦ୍ରମାଙ୍କର ପ୍ରତିକାର କରିବା, ତାଦ୍ୱାରା ଆମ ସମସ୍ୟା ଗୁଡ଼ିକ ଦୂରୀଭୂତ ହେଇଯିବ। ପରବର୍ତ୍ତୀ ରାଶି ଧନୁ ରାଶି ବିଷୟରେ ଜାଣିବା। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୁଧ ହେଉଛନ୍ତି ବାଧକାଧିପତି। ତେଣୁ ବୁଧଙ୍କର ସ୍ଥିତି ଯଦି ଦେଖିବା, ଯଦି ବୁଧ ବଳବାନ ଥିବେ, ଲଗ୍ନରେ ବସିଥିବେ କିମ୍ବା ଲଗ୍ନାଧିପତି ବୃହସ୍ପତି ଯାଇକି ବାଧକ ଘରେ ବସିଥିବେ, ମିଥୁନ ରାଶିରେ ବସିଥିବେ, ତ ସେ କ୍ଷେତ୍ରରେ କ'ଣ ନା ବାଧା ସହିତ ସମସ୍ୟା ସହିତ ଆପଣ ଜଡ଼ିତ ହେଇଗଲେ। ଲଗ୍ନ କହିଲେ ଆପଣଙ୍କୁ ବୁଝାଏ ବା ଲଗ୍ନ ମୂଳେ କ୍ରିୟା ସର୍ବ, ସମସ୍ତ କାର୍ଯ୍ୟ ଲଗ୍ନଠୁ ବିଚାର କରାଯାଇଥାଏ। ତେଣୁ ଯେଉଁମାନଙ୍କର ଲଗ୍ନ ବଳି, ଲଗ୍ନ ଷ୍ଟ୍ରଙ୍ଗ ରହେ, ସେମାନେ ପ୍ରତିଟି କାର୍ଯ୍ୟକୁ ସମସ୍ୟାକୁ ସମାଧାନ କରିବାକୁ ସକ୍ଷମ ରହିଥାନ୍ତି। ଯେଉଁମାନଙ୍କ କ୍ଷେତ୍ରରେ ଲଗ୍ନାଧିପତି ଦୁର୍ବଳ ରହିଥାନ୍ତି, ନିଚସ୍ଥ ରହିଥାନ୍ତି, ଡିଗ୍ରୀ କମ୍ ରହିଥାଏ, ସେ କ୍ଷେତ୍ରରେ ସେ କୌଣସି କାର୍ଯ୍ୟରେ ହଠାତ୍ କରି ଛନ୍ଦି ହେଇଯିବା, ମାନସିକ କ୍ଷେତ୍ରରେ ଦୁର୍ବଳ ହେଇପଡ଼ିବା, ଗଭୀର ଭାବରେ ନିଜକୁ ମାନେ କୌଣସି ଛୋଟ ଛୋଟ କଥାକୁ ନେଇକି ବହୁତ ଭାବିବା, ଭାବପ୍ରବଣତା ଆସିବା, ଇମୋସନ୍ ଆସିବା, ତେଣୁ ଏଇସବୁ ସମସ୍ୟା ରହିଥାଏ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ିକ ରହୁଛି, ସୂକ୍ଷ୍ମତାରେ ଯେଉଁ ସମସ୍ୟା ଗୁଡ଼ିକ ରହୁଛି, ଯଦି ସେଗୁଡ଼ିକ ପ୍ରତିହତ କରିହେବ, ତ ଜୀବନରେ ଆମେ ବହୁତ ଆଗକୁ ବଢ଼ିପାରିବା ବା ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାଟା ଆପଣଙ୍କୁ ସହଜ ସରଳ ହେଇଯିବ। ତେଣୁ ସ୍ୱାସ୍ଥ୍ୟ ହେଉଛି ଏଭଳି ଏକ ଜିନିଷ ଯାହାକି ଆମକୁ ଆମ ଲାଇଫ୍ରେ ଥିବା ସବୁ ପ୍ରକାର ସମସ୍ୟାକୁ ଯଦି ସ୍ୱାସ୍ଥ୍ୟ ଠିକ୍ ରହିଥିବ ଆମେ ତାକୁ ସମାଧାନ କରିବାକୁ ସକ୍ଷମ ହେଇଥାନ୍ତି। ଆଗକୁ ଆଲୋଚନା କରିବା। ବର୍ତ୍ତମାନ ଦେଖିବା ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କୁହନ୍ତୁ।
ମ୍ୟାମ୍, ଟିକେ ଝିଅ ବିଷୟରେ ଜାଣିବାର ଥିଲା।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
21/11/2001।
21/11/2001। ସମୟ?
ସକାଳ 5:10।
ସକାଳ 5:10। ସ୍ଥାନ?
ଆଜ୍ଞା। ସ୍ଥାନ ଆମର ଏ ପିପିଲି, ପୁରୀ ଆଉ।
ପୁରୀ। କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାମ୍, ଏବେ ସେ ଦଉଛି ଗୋଟେ ଯିବ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ, କ'ଣ ସେଥିରେ ହବ କି ନ ହବ, କ'ଣ ଟିକେ ଆପଣ କେମିତି ଟିକେ ଜବ୍ରେ ଯାଉଛି ତ ଦିଲ୍ଲୀ, ଟିକେ କୁହନ୍ତୁ କ'ଣ କେମିତି ତାର ଅଛି।
ଆଚ୍ଛା, କର୍ମକ୍ଷେତ୍ର ନେଇ ପ୍ରଶ୍ନ ରଖିଛନ୍ତି। ଜାତକରେ ଯଦି ଦେଖିବା ତ ଶ୍ରବଣ ନକ୍ଷତ୍ର, ମକର ରାଶି ରହୁଛି, ଲଗ୍ନ ରହୁଛି ତୁଳା ଲଗ୍ନ। ଲଗ୍ନରେ ଲଗ୍ନାଧିପତି ସୁକ୍ଷେତ୍ରରେ ଅଛନ୍ତି। ଡିଗ୍ରୀ ମଧ୍ୟ ବହୁତ ବଢ଼ିଆ ଡିଗ୍ରୀ ଅଛି, 21 ଡିଗ୍ରୀ ଅବସ୍ଥାନ କରିଛନ୍ତି ଏବଂ ଏ ଜାତକରେ ମଙ୍ଗଳ ମଧ୍ୟ ଉଚ୍ଚସ୍ଥ ହେଇ ଅବସ୍ଥାନ କରିଛନ୍ତି। ଏ ଜାତକରେ ମଧ୍ୟ ଯଦି ଦେଖିବା, ଏ ଜାତକ ପାଇଁ ଯୋଗକାରକ ଗ୍ରହ ସେ ଅଷ୍ଟମସ୍ଥ ହେଲେ ମଧ୍ୟ ତାଙ୍କର ମିତ୍ର ଗୃହରେ ଅଛନ୍ତି, ବୃଷ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଜାତକଟି ବହୁତ ଭଲ ଜାତକ ରହିଛି। ମେଣ୍ଟାଲି ମଧ୍ୟ ଜାତକଟି ବହୁତ ଷ୍ଟ୍ରଙ୍ଗ ଜାତକ, ପଜିଟିଭ ଜାତକ। ପ୍ରତିଟି ସଂଘର୍ଷରେ ବା ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଜୟଯୁକ୍ତ ହେବେ। ଏ ଜାତକର ବର୍ତ୍ତମାନ ରାହୁ ମହାଦଶା ଚାଲିଛି। ରାହୁ ମହାଦଶା ଦେଖିବା, ରାହୁ ମହାଦଶା 2034 ପର୍ଯ୍ୟନ୍ତ ରହୁଛି ଏବଂ ଶନି ମଧ୍ୟ ଚାଲିଛନ୍ତି। 8/7/2024 ପର୍ଯ୍ୟନ୍ତ ଶନିଙ୍କର ଅନ୍ତର୍ଦଶା ରହୁଛି। ତେଣୁ ରାହୁ ମହାଦଶା ଟିକେ କେୟାରଫୁଲ୍ ରହିବେ, ମନ ଉପରେ କଣ୍ଟ୍ରୋଲ ରଖିବେ, ନିଜ ଭାବପ୍ରବଣତା ଉପରେ କଣ୍ଟ୍ରୋଲ ରଖିବେ। କିନ୍ତୁ ଏଇ ଯେଉଁ ସମୟ ରହୁଛି ଶନିଙ୍କର, ଏ ସମୟଟି ବହୁତ ବଢ଼ିଆ ରହୁଛି। ଏ ଯେଉଁ ଯେକୌଣସି କାର୍ଯ୍ୟରେ ଯିବେ ନିଶ୍ଚିତ ରୂପେ ସଫଳତା ମିଳିବ। ବିଦ୍ୟାଧିପତି ଏବଂ ଚତୁର୍ଥାଧିପତି ଯୋଗକାରକ ଗ୍ରହ ଅଷ୍ଟମସ୍ଥ ଥିଲେ ମଧ୍ୟ କିନ୍ତୁ ଏ ଜାତକ ପାଇଁ ଭଲ ଫଳ ଦେବେ। ତେଣୁ ପ୍ରତିକାର କ'ଣ କରିବେ? ଯେହେତୁ ପଞ୍ଚମାଧିପତି ଚତୁର୍ଥାଧିପତି ଅଷ୍ଟମରେ ଅଛନ୍ତି, ତେଣୁ ଟିକେ ଶନି ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ ବା କିମ୍ବା ଶନି ଭଗବାନଙ୍କ ଦର୍ଶନ କରି ଯାତ୍ରା କରିବେ, କିମ୍ବା କାଉକୁ କିମ୍ବା ବୁଲା କୁକୁରକୁ କିଛି ଖାଇବାକୁ ଦେବେ, ଯାହାଦ୍ୱାରା କ'ଣ ହେବ ନା ଯେଉଁ ଅଷ୍ଟମସ୍ଥ ହେବା ଦ୍ୱାରା ଆମେ ଜାଣିଛନ୍ତି ଜାତକରେ ଯେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ହେଉଛି ଖରାପ ସ୍ଥାନ। ତେଣୁ ଯୋଗକାରକ ଗ୍ରହମାନେ ଯେଉଁ ଖରାପ ସ୍ଥାନରେ ବସିଯାଆନ୍ତି, ତେଣୁ ତାର ଟିକେ ପ୍ରଭାବ, ତାଙ୍କ ଯେଉଁ ବଳଶାଳୀ ଟିକେ କମିଯାଇଥାଏ, ସେ ଯେତିକି ଫଳ ଆପଣ ଦେବା କଥା ସେତିକି ଦେଇନଥାନ୍ତି। ତେଣୁ ରାହୁଙ୍କର ସ୍ଥିତି ରହିଥିବାରୁ ମନ ଟିକେ ଅସ୍ଥିର ରହିପାରେ, ଚଞ୍ଚଳ ହେଇପାରେ, କୌଣସି କଥାକୁ ନେଇକି ବେଶୀ କିଛି ଭାବିଦେବା, ବେଶୀ କୌଣସି କଥା ପ୍ରଭାବିତ ହେଇଯାଏ, ଏଭଳି ସ୍ଥିତି ରହିଥାଏ। ତେଣୁ ଏଇ ଜାତକ ନିମନ୍ତେ କ'ଣ କରିବେ ନା ଆପଣ ବୁଲା କୁକୁରକୁ, କାଉକୁ ଏମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଶନି ଭଗବାନଙ୍କର ଟିକେ ଦର୍ଶନ କରି ଯାତ୍ରା କରିବେ। ତାଦ୍ୱାରା କ'ଣ ହେବ, ଜାତକରେ ବହୁତ ବଢ଼ିଆ ରହିବ। ଏବଂ ମେଡ଼ିଟେସନ୍ ଜାତକ ପାଇଁ ବହୁତ ବଢ଼ିଆ ଜିନିଷ। ଯେ ପର୍ଯ୍ୟନ୍ତ ଯେଉଁ ରାହୁ ମହାଦଶା ରହୁଛି 2034 ପର୍ଯ୍ୟନ୍ତ ମନକୁ ସ୍ଥିର କରିବା ନିମନ୍ତେ ଆପଣ ମେଡ଼ିଟେସନ୍ କରା, ପିଲାକୁ କୁହନ୍ତୁ ମେଡ଼ିଟେସନ୍ କରିବ, ଯାହାଦ୍ୱାରା କି ମନ ସ୍ଥିର ରହିବ। ଡିସିସନ୍ ନେଲାବେଳେ ବା କିଛି ଜିନିଷ ରିକଲ୍ କଲାବେଳେ, ପାଠ ପଢ଼ିଲା ବେଳେ ଏଇ ଜିନିଷଟି ଆପଣଙ୍କୁ ହେଲ୍ପ କରିବ। ତେଣୁ ନିଶ୍ଚିତ ରୂପେ ଯେଉଁ ଯାଉଛନ୍ତି ପରୀକ୍ଷା ଦେବା ପାଇଁ, ସେଥିରେ କୃତକାର୍ଯ୍ୟ ହେବେ।
ଏବଂ ରାହୁ ଯଦି ଦେଖିବା, ରାହୁଙ୍କ ସ୍ଥିତି ଯେଉଁ ରହୁଛି, ରାହୁ ମଧ୍ୟ ଭଲ ସ୍ଥିତିରେ ଅଛନ୍ତି, କିଛି ଖରାପ ଫଳ ଦେବେ ନାହିଁ। ତେଣୁ ଆପଣ ପିଲାକୁ କହିବେ ପ୍ରୟାସ କରିବେ ଏବଂ ପ୍ରତିକାର କରିବା ଦ୍ୱାରା ନିଶ୍ଚିତ ରୂପେ ଜୀବନ ଯାହା ବି ସମସ୍ୟା ରହିବ ଦୂରୀଭୂତ ହେବା ସହିତ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ତେଣୁ ଆମେ ଆଲୋଚନା କରୁଥିଲେ ଯେ ବାଧା ବିଷୟରେ। ତେଣୁ ବାଧା ଯେଉଁ ରହୁଛି, ତେଣୁ ବାଧା ଗୁଡ଼ିକ ଏଇଭଳି ଭାବରେ ଆମେ ପ୍ରତିହତ କରିପାରିବା, ଦୂରୀଭୂତ କରିପାରିବା। ତେଣୁ ବେଳେବେଳେ କ'ଣ ହୁଏ ନା ଆମେ ମନ ଅସ୍ଥିର ହୋଇ ଉଠେ, କୌଣସି ଛୋଟ ଛୋଟ ସମସ୍ୟା, ଛୋଟ ସମସ୍ୟାଟା ଆମେ ବହୁତ ଡିପ୍ଲି ନେଇଯାଇଥାନ୍ତି, କୌଣସି କଥାକୁ ନେଇକି ହଠାତ୍ କରି କିଛି ଭାବିଦେବା। ତେଣୁ ଏଇ ଯେଉଁ ସମସ୍ୟା ଗୁଡ଼ିକ ରହିଥାଏ କେଉଁ କ୍ଷେତ୍ରରେ ଆସିଥାଏ ନା ଯେତେବେଳେ ବାଧକାଧିପତି ଲଗ୍ନରେ ରହିଯାଇଥିବେ। ଧର ଆପଣଙ୍କର ଧନୁ ରାଶି ହେଇଛି ବା ଧନୁ ଲଗ୍ନ ହେଇଛି, ସେ କ୍ଷେତ୍ରରେ କ'ଣ ହେବ ନା ବାଧକାଧିପତି ବୁଧ ଆସି ଯଦି ଲଗ୍ନରେ ବସିଯିବେ, ତା ଦ୍ୱାରା କ'ଣ ହେବ ନା ବାଧାଟା ଆପଣଙ୍କ ସହିତ ଯୋଡ଼ି ହୋଇ ରହିବ। ପ୍ରତିଟି ମାନସିକ କ୍ଷେତ୍ରରେ ଆପଣଙ୍କ ବାଧା ସୃଷ୍ଟି ହେବ ବା କୌଣସି କାର୍ଯ୍ୟକୁ ନେଇକି ଆପଣ ଅଧିକା ଭାବିବା ଦ୍ୱାରା ବା ନେଗେଟିଭ୍ ଥିଙ୍କିଂ ଆଣିବା ଦ୍ୱାରା ବା ସମସ୍ୟାକୁ ବିଶେଷ ଇମ୍ପୋର୍ଟାନ୍ସ ଦେବା ଦ୍ୱାରା କ'ଣ ହେବ ନା ସେ ବାଧାଟା ବିଶେଷ ଆପଣଙ୍କ ପାଇଁ କ୍ରିଟିକାଲ୍ ହେଇଯିବ। ବେଳେବେଳେ କ'ଣ ହୁଏ ନା ସମସ୍ୟା ଯଦି ଆମେ ବହୁବାର ଭାବିବା, ସେ ସମାଧାନ ହେବା ପରିବର୍ତ୍ତେ ବହୁତ ଜଟିଳ ହେଇଥାଏ। ତେଣୁ ତାକୁ କିଭଳି ଆମେ ରିଲାକ୍ସ ରହିଲେ, ଆମେ ମାନସିକ ସ୍ଥିତି ସିନା ଭଲ ରହିଲେ ଆମେ ସମସ୍ୟାର ସମାଧାନ କରିପାରିବା। ଯଦି ମାନସିକ ସ୍ଥିତି ଭଲ ନ ରହିବ, ଆମେ ଯଦି ମେଣ୍ଟାଲି ସେତିକି ଆମେ ଚିଡ଼ଚିଡ଼ା ରହିବା, ବିରକ୍ତି ଭାବ ରହିବ, ତାହେଲେ ଆମେ ସମସ୍ୟା କେବେ ବି ସମାଧାନ କରିପାରିବାନି, ବରଂ ସେ ସମସ୍ୟାର ସୂତାରେ ଆମେ ନିଜେ ନିଜେ ଛନ୍ଦି ହେଇଯିବା ଏବଂ ଛନ୍ଦି ହେଇଯାଇ ଆମେ ହତାଶା ହେଇଯିବା, ନିରାଶାରେ ଡୁବିଯିବା ଏବଂ ସବୁବେଳେ ଏବଂ ଡିପ୍ରେସନକୁ ପଳେଇବା। ତେଣୁ ତାକୁ ସବୁ ପ୍ରତିହତ କରିବା ନିମନ୍ତେ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରତିକାର କରିବାକୁ ପଡ଼ିବ। ପ୍ରତିକାର କରିବା ଦ୍ୱାରା କ'ଣ ନା ସମସ୍ୟା ସମାଧାନ ହେଇଯିବ, ତା ସହିତ ଆମେ ମଧ୍ୟ ବହୁତ ପଜିଟିଭ୍ ରହିବା। ପ୍ରତିକାର କରିବା ଦ୍ୱାରା କ'ଣ କରିବେ ପ୍ରତିକାର ନା ଯେଉଁମାନଙ୍କର ଧନୁ ରାଶି ଧନୁ ଲଗ୍ନ ରହୁଛି ସେମାନେ ବୁଧଙ୍କର ପ୍ରତିକାର କରିବେ। ପ୍ରତ୍ୟେକ ଦିନ ବୁଧଙ୍କର ବୃକ୍ଷ ପୂଜା କରିବେ। ବୁଧଙ୍କର ବୃକ୍ଷ ହେଉଛି ବୁଧତାରକ ବୃକ୍ଷ, ଯାହାକୁ ପୂଜା କରିବା ଦ୍ୱାରା ଯେ ସ୍ତ୍ରୀ ମିତ୍ର ବାଣିଜ୍ୟ ବା ନିଜ ଲାଇଫ୍ ପାର୍ଟନର ସହିତ କିଛି ବାଧା ରହିଥାଏ, ବ୍ୟବସାୟରେ କିଛି ବାଧା ରହିଥାଏ, ଅର୍ଥପ୍ରାପ୍ତିରେ ବାଧା ରହିଥାଏ, ମିତ୍ରମାନଙ୍କ ସହିତ ଯଦି ସମ୍ପର୍କରେ ବାଧା ରହିଥାଏ, ସେଗୁଡ଼ିକ ଦୂରୀଭୂତ ହେଇଯିବ। ତେବେ ପ୍ରତିକାର କରିବା ଦ୍ୱାରା ଆପଣ ନିଜେ ଦେଖିବେ, ଅନୁଭବ କରିବେ ଯେ ଆପଣ ସମସ୍ୟା କେତେ ମାତ୍ରାରେ ଦୂରୀଭୂତ ହେଇଯାଉଛି। ପ୍ରତିକାର କରନ୍ତୁ, ନିଶ୍ଚିତ ରୂପେ ଲାଇଫରେ ଅନେକ ଗୁଡ଼ିଏ ସମସ୍ୟାକୁ ଆପଣ ଦୂରୀଭୂତ କରିପାରିବେ।